ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏକ ବହୁତ ବଡ଼ ଘୋଷଣା ଆସିଯାଇଛି, ଯେଉଁଥିରେ କି ବର୍ତ୍ତମାନ ଯଦି ଆପଣ ଜଣେ ନାଗରିକ, ଆପଣ ଜଣେ ସାଧାରଣ କର୍ମୀ, ତାହେଲେ ଆପଣ ବନେଇ ପାରିବେ ଲେବର କାର୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯାହା ବି ଶୁଣୁଛନ୍ତି, ଯାହା ବି ଜାଣୁଛନ୍ତି, ଏହା ସତ୍ୟ। କିଭଳି ବର୍ତ୍ତମାନ ଅଇକା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏଇ ଯେଉଁ ଲେବର କାର୍ଡର ପ୍ରକ୍ରିୟାଟି, ମୁଁ ଆପଣଙ୍କୁ ସଂକ୍ଷେପରେ କିଛି ଜଣାଇ ଦେଉଛି। ତାପରେ ବର୍ତ୍ତମାନ ମୁଁ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି କି ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ମୋବାଇଲ ଫୋନ ମାଧ୍ୟମରେ ଆପଣ ଲେବର କାର୍ଡ ବନାଇ ପାରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଲେବର କାର୍ଡ ବନାଇବାକୁ ହେଲେ ତ ଗୋଟେ ଲୋ ମାନେ ଲୋ ବର୍ଗର ଶ୍ରେଣୀ ମାନେ ହିଁ ଲୋକ ବନାଇ ପାରୁଥିଲେ, ଯେଉଁଥିରେ କି ବର୍ତ୍ତମାନ ଧରନ୍ତୁ SC, SC, OBC ଯେଉଁମାନେ ଥିଲେ ସେମାନେ ବନାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘୋଷଣାଟି କେନ୍ଦ୍ର ସରକାର କରିଛନ୍ତି, ଏଥିରେ ବର୍ତ୍ତମାନ ଜେନେରାଲ ସାଧାରଣ ଲୋକ ଯଦି ଗୋଟେ ସାଧାରଣ କୌଣସି ପ୍ରାଇଭେଟ ସେକ୍ଟରରେ ବି ଯଦି କର୍ମ କରୁଛନ୍ତି ୟା କିଛି ବି କରୁଛନ୍ତି, ଧରନ୍ତୁ ଯେମିତିକି ଆମର ପରିବା ଚାଷ ହେଇଗଲା ୟା କିଛି ବି ଆମର ମତ୍ସ୍ୟ ଚାଷ ହେଇଗଲା, ଯାହା ବି XYZ କରୁଛନ୍ତି, ସେମାନେ ଚାହିଁଲେ ଏଇ କାର୍ଡ କରିପାରିବେ। ଆଉ ଏଇ କାର୍ଡରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ଯୋଜନାର ଲାଭ ମଧ୍ୟ ଏଇ କାର୍ଡ ମାଧ୍ୟମରେ ଯାହା ବି ସରକାର ଦେବେ ତାହା ଜଣେ ସାଧାରଣ ଜନତା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ରହିବ। ଯଦି ଏପର୍ଯ୍ୟନ୍ତ ଓଡ଼ିଶା ବିଜି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଏଥିରେ ମୋ ପରିବାରର ସଦସ୍ୟଙ୍କର ଥିବା ମନରେ ସମସ୍ତ ପ୍ରଶ୍ନ ଆଉ ତାଙ୍କୁ ହେଉଥିବା ବହୁତ କିଛି ଅସୁବିଧାର ସମାଧାନ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ସେମାନଙ୍କୁ ଜଣାଇଥାଏ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଏଇ ଷ୍ଟେପ୍ ଆପଣ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ କାର୍ଡଟିର ନାମ ହେଉଛି ବର୍ତ୍ତମାନ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ଇ ଶ୍ରମ କାର୍ଡ। ଆକୁ ଆପଣ ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି ଆପଣ ଆବେଦନ କରିପାରିବେ। ତ ଏଥିପାଇଁ କି ଆପଣଙ୍କୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ରହିବା ଦରକାର, ଆଉ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଦରକାର। ଯଦି ଏଇ ଦୁଇଟି ଜିନିଷ ନଥିବ ତାହେଲେ ଦର୍ଶକ ବନ୍ଧୁ ଦୟାକରି ଏଗୁଡ଼ିକୁ ଲିଙ୍କ କରାଇ ସାରିକି ବର୍ତ୍ତମାନ ଆପଣ ଆବେଦନ କରିପାରନ୍ତି। ଆଉ ଯଦି ଆପଣଙ୍କର ଲିଙ୍କ ହେଇସାରିଛି ତାହେଲେ ବର୍ତ୍ତମାନ ଆପଣ ଏଇ ଅନଲାଇନରେ ଆପଣ ଲେବର କାର୍ଡ ବନେଇ ପାରିବେ। ତ ଏଥିପାଇଁ କି ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ବର୍ତ୍ତମାନ ଇ ଶ୍ରମର ଅଫିସିଆଲ ୱେବସାଇଟକୁ, ସେଠାରେ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସ ବତେଇଦେବି। ଆଉ ଯଦି ଦର୍ଶକ ବନ୍ଧୁ ଆପଣମାନେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଇ ଶ୍ରମ ୱେବସାଇଟର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଆପଣ ସେଠି ଯାଇକି ଡାଇରେକ୍ଟ ମୁଁ ଯେମିତି ବର୍ତ୍ତମାନ ଏକ ମୋବାଇଲ ଫୋନରେ ଷ୍ଟେପ୍ ଫଲୋ କରୁଛି, ଆପଣ ସେଇଭଳି ଷ୍ଟେପ୍ ଫଲୋ କରିକି ନିଜର ଏକ ଲେବର କାର୍ଡ ବନେଇ ନେବେ। ତ ଚାଲନ୍ତୁ ଆଉ ଡେରି ନକରି ଯିବା ମୋବାଇଲର ସ୍କ୍ରିନ୍କୁ ଆଉ ଦେଖିନେବା କିଭଳି ବନାଯାଉଛି ଇ ଶ୍ରମ ଲେବର କାର୍ଡ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଇ ଶ୍ରମର ଅଫିସିଆଲ ୱେବସାଇଟ୍କୁ। ଏହାର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆଉ ଯଦି ଆପଣ ଚାହିଁବେ ନିଜେ କରିବା ପାଇଁ ଚାହୁଁଛନ୍ତି ତାହେଲେ register.eshram.gov.in ଲେଖିଦେଲେ ବି ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଏଇଭଳି ୱେବସାଇଟ୍କୁ ଆପଣଙ୍କୁ ରିଡାଇରେକ୍ଟ ହେଇଯିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଯେତେବେଳେ ଆପଣ ସର୍ବପ୍ରଥମେ ଆସିବେ ଏଇ ୱେବସାଇଟ୍କୁ, ଏଠି ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଲେଖା ହେଇଛି ଇନଫର୍ମେସନ୍ ରିକ୍ୱାର ଫର୍ ରେଜିଷ୍ଟ୍ରେସନ୍, ଯେଉଁଥିରେ କି ଆପଣଙ୍କୁ ଆଧାର ନମ୍ବର ନିହାତି ଦରକାର। ଆଉ ଆପଣଙ୍କର ସେଇ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଆବଶ୍ୟକ। ଏଇଟା ତ ମେନ୍ ମୂଳ କଥା, ମୁଖ୍ୟ କଥା, ଏଇଟା ଧ୍ୟାନର ସହିତ ରଖିଥିବେ। ନହେଲେ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାରରେ ଲିଙ୍କ ନଥିବ, ଆପଣ ଆସି ଏଠି ରେଜିଷ୍ଟ୍ରେସନ୍ କରିବେ, କିଛି ବି ଫଳପ୍ରଦ ହେବ ନାହିଁ। ସର୍ବପ୍ରଥମେ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରାନ୍ତୁ, ତାପରେ ଯାଇକି ଆପଣ ଯାହା କରିବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦରକାର ଦେବାକୁ ପଡ଼ିବ। ତାପରେ ଏଜ୍ should be between ଲେଖା ହେଇଛି 16ରୁ 59 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ ଯେକୌଣସି ଲୋକ କରିପାରିବେ। ତ ଦେଖନ୍ତୁ ତଳକୁ ଆସିବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଲେଖା ହେଇଛି ସେଲ୍ଫ ରେଜିଷ୍ଟ୍ରେସନ୍। ଏଠି ବର୍ତ୍ତମାନ Aadhaar link mobile number is preferred ବୋଲି ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଏଠି କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ଯେଉଁ ଲେଖା ହେଇଛି ସେଣ୍ଡ OTPରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଦର୍ଶକ ବନ୍ଧୁ ଲେଖା ହେଇଛି are you a member of ଯେଉଁ ଲେଖା ହେଇଛି, ଏଠି ନୋ ନୋ ଅଛି, ଆକୁ ନୋ ନୋ ରହିବାକୁ ଦେବେ। ଆଧିରେ କିଛି ବି ଆପଣଙ୍କୁ ହାତ ମାରିବାର ନାହିଁ, କିଛି କରିବାର ନାହିଁ। ତ ମୁଁ ମୋବାଇଲ ନମ୍ବର ଏଣ୍ଟର କରି ନେକ୍ସଟ କରୁଛି, ତାପରେ ଆପଣଙ୍କୁ କ'ଣ କରିବାକୁ ଯିବ ମୁଁ ସେଇଟା ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ OTPକୁ ଫିଲ୍ଅପ୍ କରିଦେଇଛି। ତାପରେ ବର୍ତ୍ତମାନ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ଏ ସବମିଟ୍ରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ସବମିଟ୍ରେ କ୍ଲିକ୍ କଲି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ ହେଲା। ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଠି ମୋର ଆଧାର ନମ୍ବରକୁ ଏଣ୍ଟର କରିନେଉଛି, ଆପଣ ବି ଆପଣଙ୍କ ହିସାବରେ ଆଧାର ନମ୍ବରକୁ ଏଣ୍ଟର କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଧାର ନମ୍ବରକୁ ମୁଁ ଏଣ୍ଟର କରିନେଇଛି। ଏଠି ଯେଉଁ I agree terms and condition ଲେଖା ହେଇଛି ସେଠି ଟିକ୍ କରିଦେବେ। ତାପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସବମିଟ୍ରେ କ୍ଲିକ୍ କରିବେ କିଛି ସମୟ ଅପେକ୍ଷା କରିବେ। ବର୍ତ୍ତମାନ ପୁଣି ଏଗେନ୍ ଗୋଟେ OTP ଆପଣଙ୍କର ସେଇ ଆଧାର ନମ୍ବରକୁ ଗୋଟେ ଆସିଯିବ, ଯେଉଁଟାକୁ ବର୍ତ୍ତମାନ ଆପଣ ଏଠି ଖାଲି ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ମୋ ପାଖକୁ OTP ଆସିଯାଇଛି, ମୁଁ ସେଇ OTPଟିକୁ ଏଠି ଏଣ୍ଟର କରିଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ OTP enter କରିଦେଇଛି, ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବି। ତ କିଛି ସମୟ ଆମେ ଅପେକ୍ଷା କରିଯିବା। ବର୍ତ୍ତମାନ ଆମ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ ଏଠି ଇଣ୍ଟରଫେସ୍ ଶୋ ହେଇଗଲା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ମୁଁ ଯେତେବେଳେ ଆଧାର କାର୍ଡ଼ ଏଣ୍ଟର କଲି, ତ ବର୍ତ୍ତମାନ ଏଠି ଦେଖୁଥିବେ ଆପଣଙ୍କୁ ପୁରା କମ୍ପ୍ଲିଟଲି ଦେଖାଯାଉଥିବ ମୋର ନାମ ଅଛି।
ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯାଉଛି, ଜେଣ୍ଡର ମୋର ସବୁ ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯାଉଛି। ଆଉ ଲୋକାଲିଟି ବର୍ତ୍ତମାନ ସବୁ ଜିନିଷ ଅଛି, ସବୁ ଜିନିଷ ଆପଣ ଟିକେ ଠିକ୍ଠାକ୍ ଦେଖିଦେବେ। ସବୁ ଆଧାରରେ ଆପଣ ଯାହା ଦେଇଥିବେ ସେ ଜିନିଷ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ, ଆପଣ କଣ୍ଟିନ୍ୟୁ ଏଣ୍ଟର ଅଦର ଡିଟେଲ୍ସରେ କ୍ଲିକ୍ କରିଦେବେ। ତ ଏଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଏଠି ଆପଣଙ୍କୁ ପର୍ସନାଲ ଇନଫର୍ମେସନକୁ ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଯେଉଁଠି ସବୁ ଆପଣଙ୍କୁ ଯେଉଁ ସବୁ ଲେଖା ହେଇଛନ୍ତି, ଦେଖନ୍ତୁ ରେଜିଷ୍ଟର ମୋବାଇଲ ନମ୍ବର, ତା ସାଇଡ଼୍ରେ ଗୋଟେ ଷ୍ଟାର ମାର୍କ ଦିଆଯାଇଛି ରେଡ଼୍ କଲର୍ର। ଏସବୁକୁ ଫିଲ୍ଅପ୍ କରିବା ମ୍ୟାଣ୍ଡେଟୋରୀ ଅଛି। ଆକୁ ଛାଡ଼ିଲେ ଆପଣ କିଛି ବି ଆଗକୁ ନେକ୍ସଟ ଷ୍ଟେପ୍ କରିପାରିବେ ନାହିଁ। ତ ସେଥିପାଇଁ କି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁଥିରେ ଷ୍ଟାର ମାର୍କ ସବୁ ଅଛି ସେଗୁଡ଼ିକ ଭଲସେ ଦେଖିକି ଆପଣ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ ଏଠି ରେଜିଷ୍ଟର ମୋବାଇଲ ନମ୍ବର ମୋର ଆଧାରରେ ଯେଉଁଟା ଥିଲା ସେଇଟା ତ ବର୍ତ୍ତମାନ ଅଲରେଡ଼ି ଏଠାରେ ଅଛି। ଯଦି ଆପଣ ଚାହିଁବେ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦେବା ପାଇଁ, ଯଦି ଆପଣ ସେ ନମ୍ବରଟି ହଜିଯାଉଛି ତାହେଲେ ଆପଣ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦେଇପାରିବେ। ତ ମୁଁ ଏଠି ମୋର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ବି ଏଥିରେ ଆଡ଼୍ କରିଦେଉଛି। ତ ବର୍ତ୍ତମାନ ମୋର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଏଠାରେ ଆଡ଼୍ କରିଦେଇଛି। ଇମେଲ୍ ଆଇଡ଼ିକୁ ମଧ୍ୟ ମୋର ଏଠାରେ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ଆପଣ ଆପଣଙ୍କର ଇମେଲ୍ ଆଇଡ଼ି ଦେଇଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ସିଙ୍ଗିଲ୍ ଅଛନ୍ତି, ମ୍ୟାରିଡ୍ ଅଛନ୍ତି, ଯାହା ଅଛନ୍ତି ଆପଣ ଦେଇଦେବେ। ମୁଁ ଯାହା ଅଛି ମୋ ହିସାବରେ ମୁଁ କରିନେଉଛି। ତାପରେ ଆମର ବାପାଙ୍କ ନାମ ଯାହା ଅଛି ଆପଣ ସେଇ ହିସାବରେ ଆପଣଙ୍କ ବାପାଙ୍କ ନାମ ଦେଇଦେବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଏସବୁ ଜିନିଷ ଧ୍ୟାନରେ ଫିଲ୍ଅପ୍ କରିବେ, ଆଉ ଥରେ ମିଷ୍ଟେକ୍ ହେଇଗଲା ନା ପୁଣି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ ମୁଁ ବାପାଙ୍କ ନାମ ଦେଇଦେଲି। ତାପରେ ସୋସିଆଲ କ୍ୟାଟେଗୋରୀ ବର୍ତ୍ତମାନ ଦେଖନ୍ତୁ ଆପଣ SC, ST, OBC, general ଯାହା ଅଛନ୍ତି, ଯେହେତୁ ମୁଁ ଜେନେରାଲରେ କ୍ଲିକ୍ କରିଦେବି। ମୋର ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ଏ ପଜିଟିଭ୍ ଅଛି। ତ ବର୍ତ୍ତମାନ ମୁଁ ଏଠି ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍ କରିଦେବି। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ଏଠି କ'ଣ ହେଇଛି ନା ଡିଫରେଣ୍ଟ ଆବଲ୍ଡ, ଏଇଟା ଯଦି ଆପଣ କିଛି ଶାରୀରିକ ଅକ୍ଷମ ଅଛନ୍ତି ତ ଏଇଟା ଆପଣ ଏଠି ୟେସ୍ କରିପାରିବେ। ତାପରେ ଆପଣ ଆପଣଙ୍କ ଡିଟେଲ୍ସ ଦେଇପାରିବେ। ଏଇଟା ସେଥିପାଇଁ କି ଦିଆଯାଇଛି, ଯଦି ଆପଣ ଶାରୀରିକ ଅକ୍ଷମ ଅଛନ୍ତି, ଆପଣଙ୍କ ଗୋଟେ ହାତ କାମ କରୁନି, ଗୋଟେ ଆଖିକି ଦେଖାଯାଉନି, ୟା ଆପଣ ଯାହା ବି ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ଯଦି, ତାହେଲେ ୟେସ୍ କରିକି ଯାହା ଯାହା ଆପଣଙ୍କର ଲକ୍ଷଣ ଅଛି ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ତ ମୋର କୌଣସି ଲକ୍ଷଣ ନାହିଁ, ମୁଁ ନୋରେ ରଖିଦେଉଛି। ତାପରେ ନୋମିନି ଡିଟେଲ୍ସ, ହଁ ମୁଁ ନୋମିନି ଦେବା ପାଇଁ ଚାହୁଁଛି, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ଯଦି ମୋ ପରିବାରକୁ ଯଦି କିଛି ବି ସରକାରଙ୍କ ଦ୍ୱାରା ସହାୟତା ଆସିବ ତାହେଲେ ମୋତେ ତାଙ୍କ ଦ୍ୱାରା ବି ମଧ୍ୟ ସେମାନେ ଉପକୃତ ହୋଇପାରିବେ। ତାପରେ ନୋମିନିରେ ବର୍ତ୍ତମାନ ମୁଁ ମୋର ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିଦେଉଛି, ଆପଣ ଆପଣଙ୍କର ଦେଖିକି ଫିଲ୍ଅପ୍ କରିନେବେ। ଆପଣ ଆପଣଙ୍କ ହିସାବରେ ନୋମିନି ଯାହାକୁ ରଖିବା ପାଇଁ ଚାହୁଁଛନ୍ତି ତାଙ୍କର ସବୁ ଜିନିଷ ଏଠି ଲେଖିନେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ରେସିଡେନ୍ସିଆଲ୍ ଡିଟେଲ୍ସ ସବୁ ଆସିଯିବ, ଯେଉଁଠିକି ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଘରର ଡିଟେଲ୍ସକୁ କିଛି ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ହୋମ୍ ଷ୍ଟେଟ୍ ଲେଖା ହେଇଛି, ସେଠି ବର୍ତ୍ତମାନ ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ରାଜ୍ୟରେ ରହିଛନ୍ତି ବର୍ତ୍ତମାନ ସେଇଟା ଆପଣ ଏଠି ସିଲେକ୍ଟ କରିଦେବେ। ତ ମୋର ଓଡ଼ିଶା ରାଜ୍ୟ, ତ ମୁଁ ଓଡ଼ିଶା କରିନେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଲୋକାଲିଟି ବର୍ତ୍ତମାନ ଆସିଯାଉଛି, ଆପଣ ଆପଣଙ୍କ ଲୋକାଲିଟି ଦେଇପାରିବେ। ଦେଖନ୍ତୁ ଏଠି ତ ହାଉସ୍ ନମ୍ବରରେ ଆସିଯାଉଛି, ଲୋକାଲିଟି ଆପଣ ଯାହା ଥିବ ଆପଣ ଦେଇପାରିବେ। ତ ମୁଁ ବର୍ତ୍ତମାନ ଏଠି ମୋର ଯାହା ଅଛି ଗ୍ରାମର ନାମ ମୁଁ ଦେଇଦେଉଛି, ତ ଆପଣଙ୍କ ହିସାବରେ ଏଠି ଦେଇଦେବେ। ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଷ୍ଟେଟ୍ ବି ବର୍ତ୍ତମାନ ମୋର ପୁଣି ଆଉଥରେ ଏଗେନ୍ ଓଡ଼ିଶା ସିଲେକ୍ଟ କରିଦେଉଛି। ଆପଣ ବି ସେଇ ହିସାବରେ ଗୋଟେ ଗୋଟେ ଷ୍ଟେପ୍କୁ କମ୍ପ୍ଲିଟ୍ କରିବେ। ଡିଷ୍ଟ୍ରିକ୍ଟ ଯାହା ଅଛି ମୋର, ମୁଁ ମୋର ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ସବ୍ ଡିଷ୍ଟ୍ରିକ୍ଟ ଯାହା ଅଛି ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ମୋର ଏଠି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ବର୍ତ୍ତମାନ ଦେଇଦେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ମୁଁ ସବୁ ଜିନିଷ କମ୍ପ୍ଲିଟଲି ଫିଲ୍ଅପ୍ କରିନେଇଛି। ତ ବର୍ତ୍ତମାନ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ ଲେଖା ହେଇଛି ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଯେଉଁଟା ଲେଖା ହେଇଛି ଆପଣ ଏଇ ଯେଉଁ ଆଡ୍ରେସଟି ଆପଣ ଫିଲ୍ଅପ୍ କଲେ ଏଇ ଜାଗାରେ ଆପଣ କେତେ ବର୍ଷ ହେଲାଣି ରହୁଛନ୍ତି, ତ ସେଇଟା ଆପଣ ଠିକ୍ସେ ଆପଣଙ୍କର ଦେଖିକି ଧ୍ୟାନର ସହିତ ସବୁ ଜିନିଷକୁ ଫିଲ୍ଅପ୍ କରିବେ, ନହେଲେ ପୁଣି ଆପଣଙ୍କୁ ଦର୍ଶକ ବନ୍ଧୁ କିଛି ଭୁଲ ହେଇପାରେ। ତ ସେଇ ହିସାବରେ ଆପଣ ଟିକେ ଦେଖିକି କରିନେବେ ଆପଣ କେତେ ବର୍ଷ ହେଲାଣି ରହୁଛନ୍ତି। ତ ମୁଁ ଏଠି ଜନ୍ମରୁ ରହୁଛି, ତ ସେଥିପାଇଁ ମୁଁ କ'ଣ କରିଦେବି ନା ମୋର ମୋର୍ ଦ୍ୟାନ୍ ଯାହା ବି ଅଛି ମୁଁ ସେଇ ହିସାବରେ କରିନେବି। ତ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରିଦେଲି। ତାପରେ ବର୍ତ୍ତମାନ ଦେଖନ୍ତୁ ମାଇଗ୍ରାଣ୍ଟ ୱାର୍କର ଲେଖା ହେଇଛି, ନାଇଁ ବର୍ତ୍ତମାନ ସେ ନୋରେ ରହିବ, ତାକୁ କିଛି ବି କରିବେନି। ମାଇଗ୍ରାଣ୍ଟ ୱାର୍କରରେ ଆପଣଙ୍କୁ କିଛି କରିବାର ନାହିଁ। ବର୍ତ୍ତମାନ ଏଠି କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ପେଜ୍ ଆପଣଙ୍କୁ ଆସିଯିବ। ଦେଖନ୍ତୁ ବର୍ତ୍ତମାନ ଏଠି ଆସିଗଲା ଦର୍ଶକ ବନ୍ଧୁ, ଆମର ଏଠି କ୍ୱାଲିଫିକେସନ୍ ଦେବା ପାଇଁ କୁହାଯାଉଛି, ଯେଉଁଠିକି ବର୍ତ୍ତମାନ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି ଆପଣ ଆପଣଙ୍କର ଦେଇନେବେ। ମୁଁ ମୋର ହିସାବରେ ମୁଁ ବର୍ତ୍ତମାନ ଏଠି ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ସେଠି ଦେଇଦେବେ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଲି, ବର୍ତ୍ତମାନ ମୁଁ ଯାହା ବି ମୋର କ୍ୱାଲିଫିକେସନ୍ ଅଛି ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି କିଛି ଦରକାର ନାହିଁ, ସେଇଟା ଏତେ ମ୍ୟାଣ୍ଡେଟୋରୀ ନାହିଁ। ତାପରେ ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ ମନ୍ଥଲି ଇନକମ୍ ସ୍ଲାବ୍ ଦିଆଯାଇଛି, ଆପଣ କେତେ ମନ୍ଥଲି କମାଉଛନ୍ତି ଆପଣ ଏଠି ଗୋଟେ ଅନ୍ଦାଜରେ ନର୍ମାଲି ପକାଇଦେବେ। ତ ବର୍ତ୍ତମାନ ମୁଁ ଏଠି କରିଦେଉଛି କି 10,000 ବିଲୋ କରିଦେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଇଛି, ଯଦି ଆପଣ ଚାହିଁବେ ଦେଇପାରିବେ, ନହେଲେ ସେଇଟା ବି କିଛି ଏତେ ସବିଶେଷ ଦରକାର ନାହିଁ। ଯେଉଁଥିରେ ସବୁ ଷ୍ଟାର ରେଡ୍ କଲର୍ର ମାର୍କ ଥିବ ଆପଣ ସେଗୁଡ଼ାକୁ ସବିଶେଷ ତଥ୍ୟ ଭରିବେ। ତ ଏତିକି ସବୁ ମୁଁ ଫିଲ୍ଅପ୍ କରିଦେଲି, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବି। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା ଅକୁପେସନ୍ ଆଣ୍ଡ ସ୍କିଲ୍, ଆମେ କ'ଣ କେଉଁଥିରେ କାର୍ଯ୍ୟରତ ଅଛେ ସେଇଟା ଆମେ ଲେଖିଦେବା। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଏଠି ଲେଖି ନେଉଛି, ଆପଣ ଆପଣଙ୍କ ହିସାବରେ ଲେଖି ନେବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆପଣଙ୍କୁ ଯେତେବେଳେ ଲେଖିଦେବେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଧରନ୍ତୁ ଡ୍ରାଇଭର ଲେଖୁଛି। ଦେଖନ୍ତୁ, ଏଠି driver and animal drawn vehicle and machinery ଆସିଯାଉଛି। ସବୁ ଜିନିଷ ଆପଣଙ୍କ ହିସାବରେ ଦେଇଦେବେ। ତ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣ ଡ୍ରାଇଭର ଅଛନ୍ତି, ଆପଣ ଡ୍ରାଇଭର କରିଦେବେ। ଯଦି ଆପଣ କାର୍ପେଣ୍ଟର ଅଛନ୍ତି, ଆପଣ ଏଠି କାର୍ପେଣ୍ଟର ବି ଲେଖିଲେ। ବର୍ତ୍ତମାନ ଦେଖନ୍ତୁ, କାର୍ପେଣ୍ଟର ଲେଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଠି କାର୍ପେଣ୍ଟର ଲେଖିଦେଲେ ମଧ୍ୟ କାର୍ପେଣ୍ଟର ଆଣ୍ଡ ଜଏନ୍ ଆସିବ। ଆପଣ ଆପଣଙ୍କ ହିସାବରେ ଦେଖିକି ଦେଇଦେବେ। ତ ମୁଁ ମୋ ହିସାବରେ ଗୋଟେ ଦେଇ ଦେଉଛି ଏକ୍ଜାମ୍ପଲ୍ ପାଇଁ। ଯେତେବେଳେ ଦର୍ଶକ ବନ୍ଧୁ ଏଇଟା ଲେଖିବେ, ଆପଣଙ୍କର ଅଟୋମେଟିକ୍ ହିଁ ଆସିଯିବ, ସେମିତି କିଛି ନାହିଁ। ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣ ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ସେଇଟା କରିଦେଲେ ହେଇଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ତଳକୁ ଆମେ ଆସିବା। ବର୍ତ୍ତମାନ ଆପଣ ଚାହିଁଲେ ଅକୁପେସନ୍ ସାର୍ଟିଫିକେଟ୍ ଦେବା ପାଇଁ ଚାହିଁଲେ ଦେଇପାରିବେ, ନହେଲେ ବର୍ତ୍ତମାନ କିଛି ତାକୁ ଦେବା ଦରକାର ନାହିଁ। ବର୍ତ୍ତମାନ ତାକୁ ସେମିତି ଖାଲି ଛାଡ଼ିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ତଳକୁ ଦେଖାଯାଇଛି। ଦେଖନ୍ତୁ, ଏଗୁଡ଼ା କିଛି ବି କରିବା ଦରକାର ନାହିଁ। ବର୍ତ୍ତମାନ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣ କେତେ ବର୍ଷ କାର୍ଯ୍ୟରତ ଅଛନ୍ତି, ସେଇଟା ଆପଣ ଲେଖିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆସିଗଲା ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, bank seeding with Aadhaar no ଅଛି। ବର୍ତ୍ତମାନ ଆପଣ ଏଠି କ'ଣ କରିବେ ନା, ବର୍ତ୍ତମାନ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଯେହେତୁ ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଥିବ, ତାହେଲେ ବର୍ତ୍ତମାନ ଏଠି ଆପଣଙ୍କୁ ୟେସ୍ ଦେଖାଇଦେବ। ଆଉ ଯେହେତୁ ଏଥିରେ ବର୍ତ୍ତମାନ ଏଇ ଯେଉଁ ଆଧାରରେ ବର୍ତ୍ତମାନ ଲିଙ୍କ ନାହିଁ, ତ ଏଇଟା ନୋ ଦେଖାଉଛି। ତ ସେଥିପାଇଁ ମୋତେ ଏଠି ଫର୍ମାଲି ହିସାବରେ ବର୍ତ୍ତମାନ ସବୁକିଛି ଭରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ସବୁକିଛି ଫିଲ୍ଅପ୍ କରିଦେଉଛି। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ ନିଜେ ଦେଖିନେବେ ଫର୍ମାଲିଟି। ଯେମିତି ଆପଣଙ୍କ ବ୍ୟାଙ୍କ ପାସବୁକ୍ ଥିବ, ତା ଦେହରୁ ଯାହା ଯାହା ଲେଖା ହେଇଛି, ଏଠି ସବୁ ସେ ସେମ୍ ଜିନିଷ ଲେଖିଦେବେ। ତାପରେ IFSC code ଦେଇଦେବେ, ସର୍ଚ୍ଚରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସିଏ କଭର ହେଇଯିବ। ତାପରେ କ'ଣ କରିବେ ନା, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍ ଅଭିଜିତ ଜେନା, ମୋର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ବାପାଙ୍କ ନାମ, ପରିବାର ସବୁ ଆସିଯାଉଛି। ପର୍ସନାଲ୍ ଡିଟେଲ୍ସରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କୁ ଶୋ କରିଯାଉଥିବ। ବର୍ତ୍ତମାନ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଏଠି mobile number, primary mobile number, ସବୁକିଛି ଡିଟେଲ୍ସ ଆପଣ ଟିକେ ଚେକ୍ କରିଦେବେ। ନୋମିନିଙ୍କର ନାଁ ମଧ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଅଛି, ହୋମ୍ ଷ୍ଟେଟ୍ ଓଡ଼ିଶା, ସବୁ ଜିନିଷ ଆପଣ ଧ୍ୟାନର ସହିତ ଦେଖିଦେବେ। ତାପରେ ଅକୁପେସନ୍ ଡିଟେଲ୍ସ ଯାହା ଅଛି ଆପଣ ଦେଖିଦେବେ, କ୍ୱାଲିଫିକେସନ୍ ଯାହା ଅଛି ଆପଣ ଦେଇଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାହା ଅଛି କମ୍ପ୍ଲିଟଲି ଦେଇଦେବେ। ତାପରେ ଏଠି ଡିକ୍ଲାରେସନ୍ ଫର୍ମରେ କ'ଣ କରିବେ ନା, ଏଠି ଦେଖନ୍ତୁ, ସବୁ ଜିନିଷ ଟିକେ ପଢ଼ିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, I ଅଣ୍ଡରଟେକ୍ ଯେଉଁ ଲେଖା ହେଇଛି, ଖାଲି ଘର ଅଛି, ଏଠି ଟିକ୍ କରିଦେବେ। ତ ମୁଁ ସେଠି ଟିକ୍ କରିଦେଉଛି। ବର୍ତ୍ତମାନ କ'ଣ କରିବି ନା, ସବମିଟ୍ରେ କ୍ଲିକ୍ କରିଦେବି। ତ ଯେତେବେଳେ ସବମିଟ୍ରେ କ୍ଲିକ୍ କରିବି, ବର୍ତ୍ତମାନ ଦେଖନ୍ତୁ, ମୋର ଏଗେନ୍ ସେଇ ଆଧାର ନମ୍ବରକୁ ଗୋଟେ OTP ଯିବ। ସେଇ OTPକୁ ବର୍ତ୍ତମାନ ମୋତେ ଏଣ୍ଟର କରିବାକୁ ପଡ଼ିବ। ତ କିଛି ସମୟ ୱେଟ୍ କରିଯିବା, OTP ବର୍ତ୍ତମାନ ମୋବାଇଲ ନମ୍ବରକୁ ଆସିଯିବ। ତ ଦର୍ଶକ ବନ୍ଧୁ, ମୁଁ OTPଟିକୁ ଏଣ୍ଟର କରିଦେଇଛି। ତାପରେ ଏଠି ଭେରିଫାଏରେ କ୍ଲିକ୍ କରିଦେବି। ଯେତେବେଳେ ଭେରିଫାଏରେ କ୍ଲିକ୍ କରିବି, ବର୍ତ୍ତମାନ ଦେଖନ୍ତୁ, ଓକେ ହେଇଗଲା। ବର୍ତ୍ତମାନ ଏଠି କ'ଣ କରିବି ନା, ସବମିଟ୍ରେ କ୍ଲିକ୍ କରିଦେବି। ତ ବର୍ତ୍ତମାନ ମୁଁ ଏଠି ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ଲାଷ୍ଟକୁ ବର୍ତ୍ତମାନ ଦେଖନ୍ତୁ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ମୋର UNA card, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଡିଟେଲ୍ସଲି ଟୋଟାଲ୍ ଦେଖାଯାଇଛି, ଯେଉଁଥିରେ କି ନେମ୍ ଅଛି ଅଭିଜିତ ଜେନା ଅଛି। ବର୍ତ୍ତମାନ ଦେଖନ୍ତୁ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆସିଗଲା ମୋର। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଆପଣ ଏମିତି ଆପଣଙ୍କର ଏଇ କାର୍ଡ଼ଟିକୁ କ'ଣ କରିବେ ନା, ଡାଉନଲୋଡ଼୍ କରିନେବେ। ତାପରେ ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ଫ୍ୟୁଚର ଯାହା ବି କିଛି ଯୋଜନା ଲାଭ ଆସିବ, ବର୍ତ୍ତମାନ କ'ଣ କରିବେ ନା, ବର୍ତ୍ତମାନ ଏହି କାର୍ଡ଼ ନମ୍ବର ଦ୍ୱାରା ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି QR code scan ଆସିଯାଇଛି। ବର୍ତ୍ତମାନ ମୋର ସବୁ ଡିଟେଲ୍ସ ଏଠି ଲେଖା ହେଇଯାଇଛି। ତାକୁ ଡାଉନଲୋଡ଼୍ କରିବାକୁ ବର୍ତ୍ତମାନ କ'ଣ କରିବେ ନା, ଡାଉନଲୋଡ଼୍ UAN କାର୍ଡ଼ରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଅଟୋମେଟିକ୍ PDF file download ହେଇଯିବ। ଆପଣ ନିକଟସ୍ଥ ଯେକୌଣସି ସାଇବର କେଫେକୁ ଯାଇକି ବର୍ତ୍ତମାନ ସେଠି ଗୋଟେ ଲାମିନେସନ୍ କରିକି ଏହାର ଲିଷ୍ଟକୁ ରଖିଦେବେ। ଯାହା ବି ଏବେ ସରକାରଙ୍କର ଯାହା ବି ଲାଭ ଆସିବ, ବର୍ତ୍ତମାନ ଆମକୁ ବି ମିଳିପାରିବ, ଯେଉଁମାନେ ଏଇ କାର୍ଡ଼ ବନାଇଛନ୍ତି ସେମାନଙ୍କୁ ମିଳିପାରିବ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ଦବାନ୍ତୁ। ଆଉ ଯାହା ବି କିଛି ଅସୁବିଧା ଅଛି, ହ୍ୱାଟ୍ସଆପ୍ରେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।